ଆଣ୍ଡ୍ରୋଏଡ୍ ଫୋନ୍ ବ୍ୟବହାରକାରୀ ସାବଧାନ! ଫୋନ୍ରେ ଥିବା କ୍ୱାଲକମ୍ ଚିପ୍କୁ ଅକାମୀ କରି ଦେଇପାରନ୍ତି ହ୍ୟାକର। କୋଟି କୋଟି ବ୍ୟବହାରକାରୀମାନଙ୍କୁ କରିଦେବେ ବେବକୁଫ। ଯଦି ଆପଣଙ୍କ ପାଖରେ ସ୍ନାପଡ୍ରାଗନର ପ୍ରୋସେସର ଅଛି, ତାହେଲେ ଆପଣଙ୍କୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, କାରଣ ଆପଣ ବି ହୋଇପାରନ୍ତି ହ୍ୟାକ୍। ଆପଣଙ୍କର ଯେତିକି ଗୁପ୍ତ ଜିନିଷ ଅଛି, ସବୁକିଛି ଇଣ୍ଟରନେଟ୍ରେ ଲିକ୍ ହେଇଯାଇପାରେ। ଏକଥା ମୁଁ କହୁନି, ଚେକ୍ ପଏଣ୍ଟର କିଛି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଆପଣ ଏ ବିଷୟରେ ତଥ୍ୟ ଅଧିକ ଜାଣିବା ପାଇଁ, ଖବର ମିଛ କି ସତ ତାହା ଆପଣ ଜାଣିବା ପାଇଁ ଇଣ୍ଟରନେଟ୍ରେ ରିସର୍ଚ୍ଚ କରିପାରନ୍ତି। ତ ଆପଣ ଯଦି କୌଣସି ବି ସ୍ମାର୍ଟଫୋନ୍, ଯଦି ସାମସଙ୍ଗ, LG, Xiaomi କିମ୍ବା ଗୁଗୁଲ୍ କୌଣସି ସ୍ମାର୍ଟଫୋନ୍, ଯଦି ଆପଣଙ୍କ ସ୍ମାର୍ଟଫୋନ୍ରେ ସ୍ନାପଡ୍ରାଗନ୍ ପ୍ରୋସେସର ଲାଗିଛି, ତାହେଲେ ଆପଣ ସାବଧାନ ହେଇଯାଆନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଣ୍ଡ୍ରୋଏଡ଼୍ ମୋବାଇଲ ଫୋନ୍ରେ ବ୍ୟବହାର କରାଯାଉଥିବା କ୍ୱାଲକମ୍ର ସ୍ନାପଡ୍ରାଗନ୍ ଚିପ୍କୁ ନେଇ ବିପଦ ଘନେଇଛି। ଏହାକୁ ବ୍ୟବହାର କରି ହ୍ୟାକରମାନେ ମୋବାଇଲ ହ୍ୟାକ୍ କରିବାର ସମ୍ଭାବନା ରହିଛି। ଫଳରେ ପ୍ରାୟ 300 କୋଟି ମୋବାଇଲ ୟୁଜରଙ୍କ ଡାଟା ଚୋରି ଭୟ ଘାରିଛି। ଚେକ୍ ପଏଣ୍ଟର କିଛି ଗବେଷକମାନେ ଏ ନେଇ ସୂଚନା ଦେଇଛନ୍ତି। କ୍ୱାଲକମ୍ ଚିପ୍ସ ପ୍ରାୟ 40% ସ୍ମାର୍ଟଫୋନ୍ରେ ବ୍ୟବହାର କରାଯାଉଛି। ତ ମୁଁ ଆପଣଙ୍କୁ କହି ରଖୁଛି, ପ୍ରାୟ ମୋବାଇଲ ସ୍ନାପଡ୍ରାଗନ୍ ନହେଲେ ମିଡ଼ିଆଟେକ୍ ପ୍ରୋସେସର ହିଁ ଚାଲିଥାଏ। ତେଣୁ 40%ରୁ ଏବଭ ଯେତିକି ବି ଦୁନିଆର ମୋବାଇଲ ଅଛି, 40%ରୁ ଏବଭ ମୋବାଇଲରେ ସ୍ନାପଡ୍ରାଗନ୍ କ୍ୱାଲକମ୍ ଲାଗିଛି। ଗୁଗୁଲ୍, ସାମସଙ୍ଗ, LG, Xiaomi ଆଦି ଫୋନ୍ରେ ଏହାକୁ ବ୍ୟବହାର କରାଯାଉଛି। ଏହାକୁ ନେଇ ଚେକ୍ ପଏଣ୍ଟର ଗବେଷକ ଗବେଷଣା କରିଥିଲେ, ଯେଉଁଥିରେ ଜଣାପଡ଼ିଛି ଯେ ହ୍ୟାକରମାନେ ୟୁଜର୍ସଙ୍କ ଅଜାଣତରେ ସ୍ମାର୍ଟଫୋନ୍ ଡାଟା ଚୋରି କରିପାରିବେ, କାରଣ ଏହି ଚିପ୍ର ଏକ ନିର୍ଦ୍ଦିଷ୍ଟ କୋଡ଼୍ ରହିଛି, ଯାହାକୁ ବ୍ୟବହାର କରି ହ୍ୟାକରମାନେ ଫୋନ୍ରେ ଥିବା video call recording, GPS location, photo ଇତ୍ୟାଦିକୁ ହ୍ୟାକ୍ କରିପାରିବେ। ଏହିପରି ହ୍ୟାକରମାନେ ସହଜରେ ମାଲୱେୟାର ବା ମାଲିସିୟସ୍ କୋଡ଼୍ ମଧ୍ୟ ଫୋନ୍ରେ ଇନଷ୍ଟଲ୍ କରିପାରିବେ। କିପରି ଫୋନ୍ ହ୍ୟାକ୍ କରାଯାଇପାରିବ, ଏନେଇ ଚେକ୍ ପଏଣ୍ଟ ସମସ୍ତ ତଥ୍ୟ ପ୍ରଦାନ କରିଛି। ଏପରିକି ସରକାର ଅଧିକାରୀକୁ ମଧ୍ୟ ସୂଚିତ କରାଯାଇଛି। ଏହା ସହ ମୋବାଇଲ କମ୍ପାନୀଙ୍କ ସହ ତଥ୍ୟ ସେୟାର କରାଯାଇଛି। କ୍ୱାଲକମ୍ କହିଛି ଯେ ଆଣ୍ଡ୍ରୋଏଡ୍ ଫୋନ୍ ୟୁଜର ଡାଟା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଛି। ଚେକ୍ ପଏଣ୍ଟ ତରଫରୁ ଯେଉଁ ପରାମର୍ଶ ଦିଆଯାଉଛି, ତାକୁ ଗ୍ରହଣ କରାଯିବ। ତେବେ ୟୁଜର୍ସମାନେ ଫୋନ୍କୁ ନିୟମିତ ଭାବେ ଅପଡ଼େଟ୍ କରନ୍ତୁ। ତେବେ ଆଣ୍ଡ୍ରୋଏଡ୍ ୟୁଜରମାନଙ୍କ ପ୍ରତି ବିପଦ ରହିଛି, କାରଣ ଆପଲ୍ ନିଜର ଚିପ୍ ପ୍ରଦାନ କରିଥାଏ। ସେହିପରି ସାମସଙ୍ଗ ମଧ୍ୟ ଏକ୍ସିନୋସ୍ ଚିପ୍ସ ବ୍ୟବହାର କରିଥାଏ। ଯଦି ଆପଣ ଅନ୍ୟ କୌଣସି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ସତର୍କ ହୋଇଯାଆନ୍ତୁ, କାରଣ ସ୍ନାପଡ୍ରାଗନ୍ ଯେଉଁ ପ୍ରୋସେସର ମୁଖ୍ୟ ଅଛନ୍ତି, ସିଏ ମଧ୍ୟ ଏ ବିଷୟକୁ ଗମ୍ଭୀର ସହିତ ନେଇଛନ୍ତି। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବା ସହିତ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ନାହିଁ। ମୋବାଇଲର ଇଆଡ଼ୁ ସିଆଡ଼ୁ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ନିଜ ମୋବାଇଲକୁ ସବୁବେଳେ ଅପଡ଼େଟ୍ ରଖନ୍ତୁ। ପ୍ଲେ ଷ୍ଟୋର କୌଣସି ବି ଆପ୍ଲିକେସନକୁ ଅପଡ଼େଟ୍ ରଖନ୍ତୁ ଆଉ କୌଣସି ବି ଡାଟାକୁ ଆପଣଙ୍କ ସାଙ୍ଗସାଥି କାହାକୁ ସେୟାର କରନ୍ତୁ ନାହିଁ କିମ୍ବା ନିଜ ମୋବାଇଲ ବେଶୀ କାହାକୁ ଦିଅନ୍ତୁ ନାହିଁ। ତ ଭିଡ଼ିଓ ଭଲ ଲାଇକ୍ କରିବା ସହିତ ଏସବୁ ଜିନିଷକୁ ଫଲୋ କଲେ ଆପଣ ନିଜ ମୋବାଇଲକୁ କେହି ହ୍ୟାକ୍ ବି କରିପାରିବେନି। ତ ରହୁଛି, ଆପଣଙ୍କ ଦିନ ଶୁଭ ରହୁ। ନମସ୍କାର।
ଫ୍ରେଣ୍ଡସ୍, ଯଦି ଆପଣ ଟିକଟକ୍ ଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଟଙ୍କା ବି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଫୋର୍ ଫୋନ୍ ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ ଆଉ ଇନଷ୍ଟଲ୍ କରିବା ମାତ୍ରେ ଆପଣଙ୍କୁ 50 ଟଙ୍କା ମିଳିଯିବ। ଆଉ ଯେମିତି ଆପଣ ଅଧିକ ରେଫର କରିବେ ସାଙ୍ଗମାନଙ୍କୁ, ତେବେ ଆପଣଙ୍କୁ ଏଥିରୁ ଅଧିକ ଟଙ୍କା ବି ଇନକମ୍।